ହେ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study with Dipti. ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଥର ଅନୁପାତ ସମାନୁପାତ ଟପିକ୍ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ବା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଏମିତିକା ନୂଆ ନୂଆ ମ୍ୟାଥ୍, ସାଇନ୍ସ, ଜିକେ ଓ ପେଣ୍ଟିଂ, ଡ୍ରଇଂ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋର ବିଶ୍ୱାସ ଅଛି, ଆପଣମାନେ ଯଦି ପୂର୍ଣ୍ଣ ରୂପେ ଭିଡ଼ିଓକୁ ଦେଖିପାରିବେ, ନିଶ୍ଚିନ୍ତ ରୂପେ ଏଥିରୁ କିଛି ନା କିଛି ଶିଖିପାରିବେ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ପୂର୍ଣ୍ଣ ରୂପେ ଦେଖିବାର ଅଛି। ଅନୁପାତ ଓ ସମାନୁପାତ। ଅନୁପାତକୁ ଇଂଲିଶରେ କହନ୍ତି ରେସିଓ, ସମାନୁପାତକୁ କହନ୍ତି ପ୍ରପୋର୍ସନ୍। ସେଥିପାଇଁ ୟାକୁ ଇଂଲିଶରେ କହନ୍ତି ରେସିଓ ଆଣ୍ଡ ପ୍ରପୋର୍ସନ୍। ଏବେ ଦେଖିବା ଅନୁପାତ ବିଷୟରେ। ଅନୁପାତ, ଯାହାକୁ ଇଂଲିଶରେ କହନ୍ତି ରେସିଓ। ଦୁଇଟି ସମରାଶିକୁ ତୁଳନା କଲେ ରାଶି ଦୁଇଟିର ଅନୁପାତ ମିଳେ। ଦୁଇଟା ସମାନ ପ୍ରକାରର ରାଶି ଅର୍ଥାତ୍ ଉପାଦାନକୁ ଯଦି ଆମେ ତୁଳନା କରିବା, ତେବେ ଆମକୁ ରାଶି ଦୁଇଟିର ଅନୁପାତ ମିଳିବ। ଯଦି ଏ ଓ ବି ଦୁଇଟି ସମରାଶି ହୁଅନ୍ତି, ତେବେ ଏ ଓ ବିର ଅନୁପାତକୁ ଏ ଅନୁପାତ ବି ବା ଏ ବାଇ ବି ବୋଲି ଲେଖାଯାଏ। ଅନୁପାତର ଚିହ୍ନ ଡବଲ ଡଟ୍, ଉପରେ ଗୋଟେ ଡଟ୍, ତଳେ ଗୋଟେ ଡଟ୍, ଏ ଅନୁପାତ ବି। ଏଠାରେ ଏ କୁ ପୂର୍ବପଦ ଓ ବି କୁ ପରପଦ କୁହାଯାଏ। ଏ ଥିଲା ଅନୁପାତର ଡେଫିନେସନ୍, ଆପଣମାନେ ବୁଝିପାରିଥିବେ। ଅନୁପାତ ଏକ ନିରପେକ୍ଷ ରାଶି ଅଟେ, ମାନେ ଏଥିରେ ଯେଉଁ ଦୁଇଟା ଉପାଦାନ ଥିବ ବା ରାଶି ଥିବ, ସେ କାହାର ବି ପକ୍ଷ ନେବନି, ସେ ଗୋଟେ ନିଜର ଅଲଗା ରୂପ ବା ଆନ୍ସର୍ ଦେବ। ଏବେ ଗୋଟେ ଉଦାହରଣ ଦ୍ୱାରା ବୁଝିବା। 14 ଓ 12ର ଅନୁପାତ ଆମେ ବାହାର କରିବା। 14:12, 14/12। ପ୍ରଥମେ 14 12ର ଗସାଗୁ ନିର୍ଣ୍ଣୟ କରାଯିବ। 2ରେ କାଟିବ 2 7 14, 212। 14 12ର ଗସାଗୁ ହେଲା 2। ଏବେ 14କୁ ବି 2ରେ ଆମେ ହରିବା, 12କୁ ବି 2ରେ ହରିବା, ଅର୍ଥାତ୍ 14 12ର ଗସାଗୁକୁ ଉଭୟ ଦ୍ୱାରା ହରିବ। 14କୁ 2ରେ ହରିଲେ 7, 12କୁ 2ରେ ହରିଲେ 6, ଅର୍ଥାତ୍ 14 ବାଇ 12ର ଅନୁପାତ ହେଲା 7:6। ସେମିତି 20 ଓ 24ର ଅନୁପାତ, 20 24ର ଗସାଗୁ 4, 4 ପଞ୍ଚା 400, ଗସାଗୁ ହେଲା 4। 20 ଅନୁପାତ 4, 20କୁ ବି 4ରେ ହରିବା, 24କୁ ବି 4ରେ ହରିବା। 20କୁ 4ରେ ହରିଲେ 5, 24କୁ 4ରେ ହରିଲେ 6, ଅର୍ଥାତ୍ 20 ଅନୁପାତ 4ର ଅନୁପାତ ହେଲା 5:6। ଆଶା କରୁଛି ଏପର୍ଯ୍ୟନ୍ତ ଆପଣମାନଙ୍କର କିଛି ବି ଡାଉଟ୍ ନଥିବ। ଯଦି ବା ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ୟା ପୂର୍ବରୁ ମୁଁ ଗସାଗୁ, ଲସାଗୁ, ବର୍ଗ, ବର୍ଗମୂଳର ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ବି ଆପଣମାନେ ଦେଖିନେବେ। ଏବେ ଦେଖିବା ଅନୁପାତର ବିଭକ୍ତି। ଏ ବାଇ ବିର ବର୍ଗାନୁପାତ, ଏ ବାଇ ବିର ସ୍କୋୟାର, ଏର ସ୍କୋୟାର ବାଇ ବିର ସ୍କୋୟାର। ଉଦାହରଣ ସ୍ୱରୂପ 2 ବିଭକ୍ତ 9ର ବର୍ଗାନୁପାତ, 2 ବିଭକ୍ତ 9ର ସ୍କୋୟାର, 2ର ସ୍କୋୟାର ବାଇ 9ର ସ୍କୋୟାର। 2ର ସ୍କୋୟାର ହେଲା 2 ଦୁଗୁଣେ 4, 9ର ସ୍କୋୟାର ହେଲା 9 ନୂଆ 81। ବର୍ଗ ବର୍ଗମୂଳର ମୁଁ ଡିଟେଲ୍ ଭିଡ଼ିଓ ଅପଲୋଡ଼ କରିଛି, ଦେଖିନେବେ। ସେକେଣ୍ଡ ହେଲା ଏ ବାଇ ବିର ଘନାନୁପାତ, ଏ ବାଇ ବିର ହୋଲ୍ କ୍ୟୁବ୍, ଅର୍ଥାତ୍ ଏର ବି କ୍ୟୁବ୍, ବିର ବି କ୍ୟୁବ୍। ଉଦାହରଣ 2 ବାଇ 3ର ଘନ ଅନୁପାତ, 2 ବାଇ 3ର କ୍ୟୁବ୍, 2ର କ୍ୟୁବ୍ ବାଇ 3ର କ୍ୟୁବ୍। କ୍ୟୁବ୍ ମାନେ ତିନି ଥର ଗୁଣା ହେବ, 2 ଗୁଣନ 2 ଗୁଣନ 2, ଅର୍ଥାତ୍ 2 ଦୁଣେ 4, 4 ଦୁଣେ 8, 3 ଗୁଣନ 3 ଗୁଣନ 3 ହେଲା 27। 2 ବାଇ 3ର ଘନ ଅନୁପାତ 8 ବିଭକ୍ତ 27। ଥାର୍ଡ଼ ହେଲା ଏ ବାଇ ବିର ବର୍ଗ ମୂଳାନୁପାତ, ଏ ବାଇ ବିର ରୁଟ୍ ଓଭର, ଏର ରୁଟ୍ ଓଭର ବାଇ ବିର ରୁଟ୍ ଓଭର। 49 ବାଇ 81ର ଘନାନୁପାତ, 49 ବାଇ 81ର ରୁଟ୍ ଓଭର, 49ର ରୁଟ୍ ଓଭର ବାଇ 81ର ରୁଟ୍ ଓଭର। 49ର ରୁଟ୍ ଓଭର ହେଲା 7, 81ର ହେଲା 9। 7 ବିଭକ୍ତ 9 ହେଲା 49 ବାଇ 81ର ଘନ ବର୍ଗମୂଳାନୁପାତ। ଏ ବାଇ ବିର ଘନମୂଳାନୁପାତ 3 root a by 3 root b। 227 by 8ର ଘନମୂଳାନୁପାତ, 27ର ରୁଟ୍ 3, 8ର ରୁଟ୍ 3। 27ର ରୁଟ୍ 3 ହେଲା 3, 8ର ହେଲା 2। ସମାନୁପାତ ବିଷୟରେ ଏବେ ଦେଖିବା, ଯାହା କୁହନ୍ତି ପ୍ରପୋର୍ସନ୍। ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। ମନେକର ଏ ବିଭକ୍ତ ବି, ସି ବିଭକ୍ତ ଡି ଦୁଇଟି ଅନୁପାତ ଓ ଏ ବିଭକ୍ତ ବି ଯେତିକି, ବି ସି ବିଭକ୍ତ ଡି ସେତିକି, ଅର୍ଥାତ୍ ଏ ବିଭକ୍ତ ବି is equal to C ବିଭକ୍ତ ଡି। ଏହା ଏ ଅନୁପାତ ବି is equal to C ଅନୁପାତ ଡି ବା ଏ ଅନୁପାତ ବି ଏହି ଚିହ୍ନ ଦିଆଯାଏ, ୟାକୁ ସମାନୁପାତର ଚିହ୍ନ କୁହାଯାଏ। ଏବେ ସମାନୁପାତର ଉଦାହରଣ ବୁଝିବା। 4/8 ଓ 3/6 କଥା ଦେଖିବା। 4/8ର ଗସାଗୁ ହେବ 2, 2ରେ ତାକୁ କାଟିବା 2/4 ହେବ, ତାକୁ ପୁଣି ଥରେ 2ରେ କାଟିବା 1/2 ହେବ। ସେମିତି 3/6ର ହେବ 3 ଗସାଗୁ, 3କୁ 3ରେ ହରିଲେ 1, 6କୁ 3ରେ ହରିଲେ 2, ଅର୍ଥାତ୍ 4/8 ବି ହେଲା 1/2, 3/6 ହେଲା 1/2, ଅର୍ଥାତ୍ 4/8 ଓ 3/6 ସମାନୁପାତରେ ଅଛନ୍ତି ବା ତାକୁ ଏହି ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଯଦି A by B is equal to C by D ଏକ ସମାନୁପାତ, ତେବେ ଏ ଗୁଣନ D is equal to B ଗୁଣନ ସି, ଅର୍ଥାତ୍ A D is equal to B C। ଏଠାରେ ବଜ୍ର ଗୁଣନ ହେଲା। ଏବେ ଦେଖିବା କ୍ରମିକ ଅନୁପାତ, କଣ୍ଟିନ୍ୟୁ ପ୍ରପୋର୍ସନ୍। ଯଦି A by B is equal to B by C ହୁଏ, ତେବେ ଏ ବି ସି କୁ କ୍ରମିକ ସମାନୁପାତ କୁହାଯାଏ। ଯେମିତି 4/8 ଓ 8/16 କଥା ଦେଖିବା। 4/8, 4 ଆଉ 8ର ଗସାଗୁ 4, 1ରେ କାଟିଲେ 1 ଆଉ 2ରେ ହେବ, ଗସାଗୁ ହେଲା 4, 4କୁ 4ରେ ହରିଲେ 1, 8କୁ 4ରେ ହରିଲେ 2, 1/2। ସେମିତି 8/16ର ଗସାଗୁ ହେଲା 8, ତାକୁ ବି 8ରେ ହରା ହେଲା, ସେଇଟା ବି 1/2, ଏଇଟା ବି 1/2। ତେବେ 4/8 ଆଉ 8/16 କ୍ରମିକ ସମାନୁପାତରେ ଅଛନ୍ତି, ଅର୍ଥାତ୍ 4, 8 ଆଉ 16 ଏ ତିନିଟା ଯାକ କ୍ରମିକ ସମାନୁପାତୀ ଅଟନ୍ତି। ତେବେ 4/8 is equal to 8/16, 4, 8, 16 କ୍ରମିକ ସମାନୁପାତୀ। ଯଦି A by B is equal to B by C ହୁଏ, ତେବେ ଏ ଗୁଣନ C is equal to B ଗୁଣନ ବି, ଏଠି ବି ବଜ୍ର ଗୁଣନ ହେଲା, A C is equal to Veer square, ଅର୍ଥାତ୍ ବିର square is equal to A C। ଏଠାରେ ବିକୁ ମଧ୍ୟ ସମାନୁପାତୀ କୁହାଯାଏ, କାହିଁକିନା ବିଟା ମଧ୍ୟରେ ରହିଥିବାରୁ ତାକୁ ମଧ୍ୟ ସମାନୁପାତୀ କୁହାଯାଏ। ପୁନଶ୍ଚ ଯଦି ଏ ବି ସି ଡି କ୍ରମିକ ସମାନୁପାତୀ ହେଲେ, ତେବେ A by B, B by C, C by D ହେବ। 1/2, 2/3, 4/8ର ଏକ୍ଜାମ୍ପଲ୍ ନେଇକି ଦେଖିବା। 1/2 ହେଲେ ତାକୁ ସେଇଟା ସେମିତି 1/2 ରହିବ। 2/4ର ଗସାଗୁ 2, 2ରେ ହରିଲେ 1/2 ହେବ। 4/8ର ଗସାଗୁ ହେଲା 4, ତ ଦୁଇଟାକୁ 4ରେ ହିଁ ହରିଲେ ସେଇ 1/2 ହେବ। ଏଠି ଭୁଲରେ 8 ହରଣ 8 ହେଇଛି, ସେଟା ପ୍ରକୃତରେ 8 ହରଣ 4। ତେବେ 1, 2, 4, 8 କ୍ରମିକ ସମାନୁପାତୀ ଅଟନ୍ତି। ଯଦି A by B is equal to B by C is equal to C by D ହୁଏ, ତେବେ A by B is equal to B by C, A C is equal to Veer square ବା ବିର square is equal to A C ଗୋଟେ ହେବ। ଯଦି B by C is equal to C by D ହେଲେ B D is equal to sir square, ଅର୍ଥାତ୍ sir square is equal to B D। A by B is equal to C by D, A D is equal to B C, ଏଠାରେ B C is equal to A D B ହେବ। ଅର୍ଥାତ୍ ଚାରିଟା ଯଦି କ୍ରମିକ ସମାନୁପାତରେ ଥାନ୍ତି, ତେବେ ବିର square is equal to A C, sir square is equal to B D, A D is equal to B C। ସମାନୁପାତିର କେତେକ ପ୍ରକ୍ରିୟା ବିଷୟରେ ଦେଖିବା। ଗୋଟେ ହେଲା ଏକାନ୍ତର, କୁହନ୍ତି ଅଲ୍ଟରନେଣ୍ଡୋ। A by B is equal to C by D ହେଲେ A by C is equal to B by D ହେବ, ଅର୍ଥାତ୍ 2/4 is equal to 3/6 ହେଲେ 2/3 is equal to 4/6 ହେବ। ଦେଖନ୍ତୁ, ଏ ଦୁଇଟି ଯାକ କାଟିଲେ ବି ଆମର 2/3 ହେବ, କାରଣ 4/6ର ଗସାଗୁ ହେଇଯିବ 2, ତାକୁ ହରିଲେ ସେଇ 2/3 ହିଁ ହେବ। ଆଶା କରୁଛି ଏକାନ୍ତର ପ୍ରକ୍ରିୟା ଆପଣମାନେ ବୁଝିପାରିଥିବେ। ଏବେ ଦେଖିବା ସେକେଣ୍ଡ ପ୍ରକ୍ରିୟା, ଯାହାକୁ କୁହନ୍ତି ବ୍ୟସ୍ତାନୁପାତ ପ୍ରକ୍ରିୟା, ଇନ୍ ଭିଟ୍ରେଣ୍ଡୋ। ଯଦି A by B is equal to C by D ହୁଏ, ତେବେ B by A is equal to D by C ହେବ। ଯଦି 2/4 is equal to 3/6 ହୁଏ, ତେବେ 4/2 is equal to 6/3 ହେବ। ଦେଖନ୍ତୁ, 4/2କୁ କାଟିଦେଲେ 2, 6/3କୁ କାଟିଦେଲେ 2, ଦୁଇଟା ଯାକ ସମାନ ହେଲା। ଏଠାରେ ଦୁଇଟା ଯାକ ଓଲଟି ଯିବ। ଏଇଟା ହେଲା ବ୍ୟସ୍ତାନୁପାତ ପ୍ରକ୍ରିୟାର ନିୟମ। ଏବେ ଦେଖିବା ଯୋଗ ପ୍ରକ୍ରିୟାକୁ କହନ୍ତି କମ୍ପୋନେଣ୍ଡୋ। ଯଦି A by B is equal to C by D ହେଲେ, ତେବେ A plus B by B is equal to C plus D by D ହେବ। ଅର୍ଥାତ୍ 2/4 ଯଦି 3/6 ସହିତ ସମାନ ହେଲା, 2 plus 4/4 is equal to 3 plus 6/6। 2 plus 4 ହେଲା 6, 6/4, 3 plus 6 ହେଲା 9, 9/6। ଅର୍ଥାତ୍ 6/4 is equal to 9/6। 6/4 କାଟିଲେ 3/2, 9/6କୁ ବି କାଟିଲେ 3/2। ଏବେ ଦେଖିବା ବିୟୋଗ ପ୍ରକ୍ରିୟା, ଡିଭିଡେଣ୍ଡୋ।
ଏ ବାଇ ବି ଯଦି ସି ବାଇ ଡି ସହ ସମାନ ହୁଏ, ତେବେ A minus B by B is equal to C minus D by D ହେବ। ଅର୍ଥାତ୍ 2/4 ଯଦି 3/6 ସହିତ ସମାନ ହେଲା, 2 minus 4/4 is equal to 3 minus 6/6 ହେବ। 2 ମାଇନସ୍ 4 ହେଲା -2, -2/4, 3 minus 6 ହେଲା -3, -3/6। ଏଇଟା ବି 1/2, -1/2 ହେବ, ଏଇଟା ବି -1/2 ହେବ। ଏବେ ଦେଖିବା ସଂଯୋଗ ପ୍ରକ୍ରିୟା, ଆଡେଣ୍ଡୋ ତାକୁ କହନ୍ତି, ଆଡେନେଣ୍ଡୋ। ଏ ବାଇ ବି ଯଦି ସି ବାଇ ଡି ସହ ସମାନ ହୁଏ, ତେବେ ପ୍ରତ୍ୟେକ ଅନୁପାତ A plus C by B plus D ହେବ। ଏକ୍ଜାମ୍ପଲ୍, 2/4 3/6 କଥା ନେବା। 2 plus 3/4 plus 6, 5/10 ହେବ। 5/10କୁ କାଟିଲେ 1/2, ଯେଉଁଟା 2/4କୁ ବି କାଟିଲେ 1/2, 3/6କୁ ବି କାଟିଲେ 1/2। ଅର୍ଥାତ୍ 2/4 is equal to 3/6 equal to 5/10 is equal to 1/2 ପ୍ରତ୍ୟେକର ଅନୁପାତ ହେବ। ଯୋଗାନ୍ତର ପ୍ରକ୍ରିୟା ଦେଖିବା, କମ୍ପୋନେଣ୍ଡୋ ଅନ୍ ଡିଭିଡେଣ୍ଡୋ। A by B is equal to C by D ହେଲେ A plus B by A minus B is equal to C plus D by C minus D ହେବ। ଏକ୍ଜାମ୍ପଲ୍, 2/4 3/6 କଥା ନେବା। ଯଦି ଦୁଇଟା ଯାକ ସମାନ ହେଲା, ତାହେଲେ 2 plus 4/2 minus 4 is equal to 3 plus 6 by 3 minus 6 ହେବ। 2 ପ୍ଲସ୍ 4 ହେଲା 6, 2 ମାଇନସ୍ 4 ହେଲା -2, 3 ପ୍ଲସ୍ 6 ହେଲା 9, 3 ମାଇନସ୍ 6 ହେଲା -3। 6 by -2 ହେଲା -3, 9 by -3 ହେଲା -3। Minus minus cancel, ଦୁଇଟା ଯାକ 3। ଏଥିସହିତ ଅନୁପାତ ସମନୁପାତର ସମ୍ପୂର୍ଣ୍ଣ ଚାପ୍ଟରଟି ଶେଷ ହେଇଗଲା। ଆଶା କରୁଛି କି ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ପାରିଥିବି, ବୁଝେଇବା ପାଇଁ ଚେଷ୍ଟା କରିଛି ମୁଁ। ଯଦି ଆପଣମାନେ ବୁଝିପାରିଥିବେ ବା ଭିଡ଼ିଓରୁ କିଛି ବି ଶିଖିପାରିଥିବେ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଏମିତିକା ନୂଆ ନୂଆ ମ୍ୟାଥ୍, ଏଜୁକେସନ୍ ଓ ପେଣ୍ଟିଂ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. ଆଉ ଯଦି ବି ଆପଣମାନଙ୍କର କିଛି ବି ଡାଉଟ୍ ରହିଗଲା, ତେବେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ମୁଁ ସେଥିରେ ଡାଉଟ୍ ଆପଣମାନଙ୍କର କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଇଜି ୱେରେ ଏଜୁକେସନାଲ୍ ଭିଡ଼ିଓ ଓ ଡ୍ରଇଂ ପେଣ୍ଟିଂ ଭିଡ଼ିଓ ଶିଖେଇବା ମୋ ଚ୍ୟାନେଲର ଲକ୍ଷ୍ୟ। ଆପଣମାନଙ୍କର ବ୍ଲେସିଂସ୍, ଭଲ ପାଇବା ଏମିତି ମୋତେ ଦେଉଥାନ୍ତୁ। ଆଜି ପାଇଁ ଏତିକି, ପୁଣି ମିଶିବା ନୂଆ ଭିଡ଼ିଓରେ। ଏଠି ମୁଁ ଆଉ ଥରେ ୟାର ଓଭରଭ୍ୟୁ ଦେଇଦେଇଛି, ଆପଣମାନେ ଦେଖିନେବେ। ଯଦି ନୋଟ୍ସ ବନେଇବାର ଥିବ ବି ଭିଡ଼ିଓକୁ ପଜ୍ କରିକି ନୋଟ୍ସ ବନେଇ ନେବେ।